ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ବହୁତ ହି ଖୁସିରେ ଅଛି। ବହୁତ ଦିନ ହେଇଗଲାଣି ଭିଡ଼ିଓ ଆଣି ଆସିପାରିନଥିଲା, କିଛି ଗୋଟେ ରିଜନ୍ ଥିଲା। ତ ଆଜି ଭାବିଲି, ଯେହେତୁ ମାଣବସାର ଶେଷ ପାଳି ଥିଲା, କେମିତି ବା ଭିଡ଼ିଓ ନ ବନେଇବି ଆପଣମାନଙ୍କ ପାଇଁ? ଯାହା ବି କିଛି ବହୁତ ସାରା ତ କାମ ଥାଏ, ଯେମିତିକି ଆପଣମାନେ ଜାଣିଥିବେ। ତ ଏଇଟା ବୁଧବାରର ବ୍ଲଗ୍ ଥିଲା। କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲି, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଥିଲି। ମାନେ ଗୁରୁବାର ଠାରୁ ତ ବୁଧବାର ବେଶୀ କାମ ଥାଏ। ଆମେ ସବୁ ସଜରା ହେଇକିନା ଥୁଆ ହେଇଥାଏ ଆଉ ଗୁରୁବାରକୁ କେବଳ ମାଣ ହିଁ କେବଳ ବସିଥାଏ ଆଉ ଯାହା ବି ଭୋଗ ବଗେରା ହେଇଥାଏ। ତ ଏଇଠି ମୁଁ ସବୁ କାମ ସାରିକିନା ଏଇଠି ଚିତା ପକାଇ ଦେଇଥିଲି। ଆଉ କ'ଣ କ'ଣ କେମିତି ପକେଇଛି ଆଉ ଆପଣମାନଙ୍କୁ ମୋ ଝୋଟି କେମିତି ଲାଗୁଛି, କହିବେ କମେଣ୍ଟରେ ନିଶ୍ଚୟ। ଆଉ ତା ପୂର୍ବରୁ କହିବେ କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ କେମିତି ମାଣବସା ଶେଷ ପାଳି ସେଲିବ୍ରେସନ୍ କଲେ, ସେଇଟା ବି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଇଠି ଆମେ 3ଟା ରାତିରୁ ଉଠିକି ବୋଉ ଆଉ ମୁଁ ଗାଧେଇ ପାଧେଇକି, ମାଣ ବି ବସା ସରିଥିଲା। କେତେ ରାତି ତଥାପି ଅଛନ୍ତି ଦେଖନ୍ତୁ, ସେଇଟା ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଏବେ ଆମର ସବୁ କାମ ଅଲରେଡ଼ି ସରିଯାଇଥିଲା ଆଉ ମୁଁ ଫୁଲ ସିନ୍ଦୁର ଯେଉଁଠି ଲଗେଇବା କଥା ଲଗେଇ ଦେଇଥିଲି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖାଉଥିଲି। ଦୀପ ବି ଚଉରା ପାଖରେ ଲଗେଇ ଦେଇଥିଲି, ଯେମିତି ଯାହା ପୂଜା ହୁଏ। ଆଉ ଆକ୍ଚୁଆଲି ଆମର ବୋଉ ମାଣ ବସାନ୍ତି, କାରଣ ଆମର ହେଉନଥିଲା ମାଣବସା। ଆମର କୋଠରେ ହୁଏ ଯେମିତି କୁହନ୍ତି, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏଇଠି ମୋ ମ୍ୟାରେଜ୍ ପରଠାରୁ ଏବେ ମାଣବସା ହେଉଛି। ବୋଉ ମୋତେ ବାଧ୍ୟ କରୁଥିଲେ କି ନାଇଁ, ତୁ ବସା। ମୁଁ କହିଲି, ନାଇଁ, ମୁଁ ବସେଇବିନି, ତମେ ଏବେ ବସାଅ, ମୁଁ ପରେ ବସେଇବି। ତ ଏଇଟା ଆପଣମାନଙ୍କ ଆଡ଼େ ହୁଏ କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁ ଆମର ଧାନ ଅମଳ ହୁଏ, ଖଳା କୁହନ୍ତି, ଯେଉଁଠି ଅମଳ ହୁଏ ଧାନ, ସେଇଠି ଫାଷ୍ଟ ଏମିତି ଚିତା ପଡ଼ିକି ଗୋଟେ ଧାନର ମାନେ ମେଣ୍ଟି ଥୁଆ ହେଇକି ସେଇଠି ଯାହା ବି ଆମେ ମାଆଙ୍କ ପାଖରେ ଭୋଗ ଲଗାଉ, ସେଇଠି ଆଗ ଭୋଗ ଲାଗେ। ସେ ଏଇଟା ଆମର ମାନେ ଏଇଟା ଏଇ କଥାଟାକୁ ଆମେ ବହୁତ ମାନୁ। ଏଇଠି ଆଗ ସବୁ ଆମେ କରୁ। ତ ଏଇଠି ଆମ ନଣନ୍ଦ ରାଣୀ ବସିକି ସକାଳୁ ସକାଳୁ ଉଠିକି ସେ ଏବେ ଗାଧେଇ ସାରିଥିଲେ ଆଉ ଏଇଠି ପରିବା କାଟି ଦେଉଥିଲେ। ଯେହେତୁ ଆମେ ତିନି ଜଣ ଥିଲୁ, ବହୁତ ଇଜି ହେଇଗଲା କାମଟା, ବହୁତ ଜଲ୍ଦି ବି ସରିଗଲା। ଆଉ ଯେହେତୁ ଏପଟେ ନଣନ୍ଦ ରାଣୀ ଏଇଠି ପରିବା ବସି କାଟି ଦେଉଥିଲେ, ତ ମୁଁ ସେପଟେ କ୍ଷୀରି ବସେଇଥିଲି, କ୍ଷୀରି ଦେଖୁଥିଲି। କ୍ଷୀରି ବି ଦେଖନ୍ତୁ ଫୁଟି ଆସିଲାଣି। ଏପଟେ କ୍ଷୀରି ବସିଛି ଆଉ ବୋଉ ସେପଟେ ଡାଲମା ବସେଇଛନ୍ତି ଚୁଲିରେ, ଆଉ ଏପଟେ ଗ୍ୟାସ୍ରେ କ୍ଷୀରି ବସିଛି। ଏମିତି ସବୁ ମାଣବସାରେ ତ ଜାଣିଥିବେ ଯେମିତି କାମ ସବୁ। ଆଉ ଦେଖନ୍ତୁ, ପୁରା ଏବେ ଦିନ ହେଇଗଲା ଆମର, ମାନେ ପାଖାପାଖି ସବୁ କାମ ସରିଗଲାଣି। ଆଉ ଏଇଠି ଗୋଟେ ଲୋକ ଦେଖନ୍ତୁ, ସକାଳୁ ଉଠିକି ମାନେ ଗାଧେଇବା ତ ଦୂରର କଥା, ସକାଳୁ ଉଠିବା ପାଇଁ ବି ତାଙ୍କୁ ମାନେ ଶୀତ ବି ସେମିତି ହେଉଛି। ବୋଉ ଏପଟେ ଡାଲମା ବସେଇଛନ୍ତି। ତ ଏଇଠି ମୁଁ କଦଳୀଟାକୁ ଆଗ ଭାଜିଦେଲି। ଆଉ କ'ଣ କ'ଣ ଭୋଗ ଲାଗିବ ଆପଣମାନଙ୍କ ସହିତ ସେଇଟା ନିଶ୍ଚୟ ସେୟାର କରିବି। ଆଉ ଆକ୍ଚୁଆଲି ୟା ଭିତରେ ମୁଁ ଆମ ଘରକୁ ଯାଇକି 8 ଦିନ ରହିକି ଆସିଲି। ତାପରେ ଆସିଲା ପରଠାରୁ ମାଣବସାର ଜାଣିଥିବେ ତ ଯେମିତି କାମ, ସେଇଥିପାଇଁ ଟିକେ ମାନେ ଭିଡ଼ିଓ ବନେଇବା ପାଇଁ ପାରୁନଥିଲି। ସେମିତି କିଛି ସ୍ପେଶାଲ୍ ରିଜନ୍ ନାହିଁ, ମାନେ ରିଜନ୍ ନାହିଁ କି ନାଇଁ ଏଇଟା ହେଇଯାଇଛି କି ସେଇଟା ହେଇଯାଇଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି, ସେମିତି କିଛି ନାହିଁ। ତ ଟିକେ ମାଣବସା କାମ ଲାଗିଥିଲା, ସୋ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଦେଖନ୍ତୁ, ଏଇଠି ଆମର ଯେଉଁ ଦିଆ ହୁଏ, କୁହନ୍ତି ନାଗି ଦିଆ ହୁଏ, ସେଇଟା ସମୟ ହେଇଯାଇଥିଲା। ସକାଳରେ ତ ଗୋଟେ ଭୋଗ ହୁଏ ଆଉ ଏଇଟା ସବୁ ପିଠାପଣା ଯେଉଁ ହେଇକି ନାଗି ଦିଆ ହୁଏ। ଆଉ କ'ଣ କ'ଣ ଦିଆ ହୁଏ, ସେଇଟା ମୁଁ ଆମକୁ ଆଗକୁ ଜଣେଇବି, ଦେଖେଇବି ଭଲସେ କ'ଣ କ'ଣ ଆମର ଭୋଗ ନାଗି ହୁଏ ମାଆଙ୍କ ପାଖରେ। ତ ଏଇଠି ବୋଉ ଆମର, ମୁଁ ବି ଏଇଠି ସବୁ ବୋଉଙ୍କୁ ସଜା ଟିକେ ଦେଇଦିଏ, ସେଥିପାଇଁ ବହୁତ ଇଜି ହେଇଯାଏ। ଆଉ ବୋଉ ଭଲସେ ପୂଜା କରନ୍ତି। ଆଉ ମା ତ ବର୍ଷକୁ ଥରେ ଆସନ୍ତି। ଆଉ ଗୋଟେ ହୁଏ, ମାଘ ମାସରେ ହୁଏ, ସେଇଟା ଉଜିଆ ମାଣ କୁହନ୍ତି। ମାନେ ସେତେବେଳେ ମାନେ ମାଆଙ୍କୁ ଆଣିକି ଖାଲି ମଣ୍ଡା ପିଠା ହୋଇକି ଉଜିଆ ହୁଏ। ମାନେ କୌଣସି ଏକ ଅସୁବିଧା ପାଇଁ ଆମର ଏକାଥରେ ମାଣ ମାନେ ନାଗି ଦିଆ ହୁଏ। ଆଉ ସେତିକିବେଳେ ବି ଏବେ ବି ଉଜିଆ ହେଇଯାଉଛି ମଣ୍ଡା ପିଠା ହେଇକି। ଫାଷ୍ଟ ଏଇଟା ହେବ, ତାପରେ ମଣ୍ଡା ପିଠା ଦିଆ ହେଇକି ଉଜିଆ ହେବ। ତ ଏବେ ସବୁ କାମ ପାଖାପାଖି ସରିଗଲାଣି। ମାଆଙ୍କ ପାଖରେ ନାଗି ବି ଲାଗି ସାରିଲାଣି, ମାଆଙ୍କ ପାଖରେ ଭୋଗ ବି ଲାଗି ସାରିଲାଣି। ତ ଏବେ ଆମେ ଯାଉଛି ଯେଉଁ କହୁଥିଲି ଖଳାରେ ଯେଉଁ ହୁଏ, ଧାନ ମେଣ୍ଟି ଥୁଆ ହୁଏ, ସେଇଠି ଭୋଗ ଦେବି ଆଉ ବାରିଆଡ଼େ ଦେବି, ଦେଇପିଣ୍ଡିରେ ଯେଉଁ କୁହନ୍ତି ଦେବି। ଓଡ଼ିଆ ଘରର ନିୟମ ଆପଣମାନେ ତ ଜାଣିଥିବେ। ସେଇଟା ଦେଇ ସାରିଲା ପରେ ଆମେ ଖାଇବୁ। ଏବେ ପାଖାପାଖି 10ଟା, 10:30 ହେଲାଣି। ତ ଆମେ ଏପର୍ଯ୍ୟନ୍ତ ତିନି ଜଣ ଯାକ କିଛି କେହି ବି କିଛି ଖାଇନୁ। ଭୋଗ ଯେହେତୁ ଦେବୁ ବୋଲିକି ମାନେ ସେମିତି ଥିଲୁ। ଭୋଗ ଲାଗି ସାରିଲା ପରେ ଆମେ ଯାଇ ଖାଇବୁ। ତ ଏଇଠି ପାଖାପାଖି ତ ସବୁ କାମ ସରିଗଲା। ଆଉ ଯେଉଁଟା ନାଗି ଦିଆ ହେଇଯାଇଥାଏ, ଏଇଠି ରିଷି ତାକୁ ଆଣିକି ଏଇଠି ବୋଉ ତାକୁ ଦେଇଥିଲେ। ମୋ ଧନ ଆଗ ଖାଉଛି ମାଆଙ୍କର ଭୋଗ, ମାଆଙ୍କ ପାଖରେ ଯେଉଁ ଭୋଗ ଲାଗି ହୁଏ।
ଆଉ ମୋ ନଣନ୍ଦ ରାଣୀ ଏଥରଙ୍କର ମନ ଦୁଃଖ। କୁହନ୍ତି ବାହାଘର ପରେ ଝିଅ ଯେତେବେଳେ ପର ହେଇଯାଏ, ସେ ଜିନିଷ ବି ମାନେ ଏ ଜିନିଷ ମାନେ ଆମ ଘରର ଜିନିଷ ଯେଉଁଟା ମାଆଙ୍କ ପାଖରେ ଭୋଗ ଲାଗେ, ସିଏ ଖାଆନ୍ତିନି। ସୋ ସିଏ ଶୁଣିକି ମନ ଦୁଃଖ କରୁଥିଲେ, ଏ ବର୍ଷ ମୁଁ ଖାଇପାରିଲିନି ଏ ଜିନିଷ। ମୁଁ ବି ଯେବେ ଆମ ଘରକୁ ଯାଏ, ପୁଅ ଖାଏ, ହେଲେ ମୁଁ ଖାଏନି। ଏ କଥାଟା ବହୁତ କଷ୍ଟ ଲାଗେ ସତରେ। ମାନେ ଆମ ଏଇଠି ଜନ୍ମ ହେବ, କିନ୍ତୁ ଦେଖିଲା ବେଳକୁ ସେ ଜିନିଷ ଖାଇବନି। ତ ଏଇଠି ମୁଁ ସବୁ ତ ସରିଗଲା ପୂଜାପୂଜି। ଏଇଠି ମୁଁ ଆମ ପାଇଁ ଚକୁଳି କରୁଥିଲି, ଆମେ ଖାଇବୁ ସମସ୍ତେ ଏବେ ମିଶିକି। ଭୋକ ବି ବହୁତ ଜୋରସେ ହେଲାଣି। ଆଉ ଏଇ ପୂଜା ମାନେ ସରିବା ପର୍ଯ୍ୟନ୍ତ ମାନେ କେମିତି ସରିବ, କେମିତି ସରିବ, ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି। ମାନେ ଗୋଟେ କୁହନ୍ତିନି ଯେମିତି ଗୋଟେ କିଛି ଆଗକୁ ଗୋଟେ କାମ ଥାଏ, ଏ ମନ ହୁଏ ମାନେ ସେ କାମଟା କେମିତି ସରିବ। ତ ଏଇଠି ସବୁ କାମ ସରିଗଲା, ମାଆଙ୍କ କାମ ସବୁ ଭଲରେ ଭଲରେ ହେଇଗଲା। କେବଳ ସନ୍ଧ୍ୟା ଟାଇମ୍ରେ ଗୋଟେ ଭୋଗ ଲାଗେ, ସେଇଟା ବାକି ଅଛି। ସେଥିରେ ସେମିତି କିଛି କଷ୍ଟ ନାହିଁ, କେବଳ ଛେନା କଦଳୀ ପଣା ଏମିତି ହେଇକିରି ଭୋଗ ଲାଗି ହୁଏ ମାଆଙ୍କ ପାଖରେ। ତ ଏଇଠି ମୁଁ ପିଠା ବନଉଥିଲି, ଆମେ ଖାଇବୁ। ବହୁତ ଜୋରସେ ଆକ୍ଚୁଆଲି ଭୋକ ଲାଗିଲାଣି। ଆଉ 3ଟା ରାତିରେ ଉଠା ହେଲାଣି, ଏପଟ ସେପଟ ଏପଟ ସେପଟ ହେଇକିନା ପୁରା ମଣିଷ ପୁରା ଗଲାଣି ଆଜି। ଏଇଠି ଦେଖନ୍ତୁ ଭୋଗ ଦେଖେଇ ହୁଏ ଚିତଉ ପିଠା, ସରୁ ଚକୁଳି ପିଠା, ବରା ହୁଏ, ବିରିରେ ବରା, କଦଳୀ ଭଜା, ଶାଗ ଭଜା, ଆଉ କ୍ଷୀରି, ଡାଲମା, ଯେଉଁ କୁହନ୍ତି ଯେଉଁଟା ଛଣା ପିଠା, ଆଉ ଲାଷ୍ଟକୁ ମଣ୍ଡା ପିଠା ହେଇକିନା ମାଆଙ୍କ ପାଖରେ ସେଇଟା ଉଜିଆ ହେଇଯାଇଥିଲା, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେଇଟା ଦେଖେଇ ପାରିଲିନି। ତ ଏଇଠି ଆମେ ସମସ୍ତେ ବସି ଯାଇଥିଲୁ ଖାଇବା ପାଇଁ, ବୋଉ, ଚୁଇଁ, ଲିଜା ସମସ୍ତେ ଏଠି ବସିଯାଇଥିଲୁ। ଆଉ ତାପରେ 4ଟା ବେଳେ ମୁଣ୍ଡରେ କ'ଣ ପଶିଲା କେଜାଣି, ଆମ ବୋଉ କହିଲେ ଚାଲ ଆଜି ଖଟା ପାଣି ଯେଉଁଟା ହୁଏ ସେଇଟା କରିକିରି ଖାଇବା, କାରଣ ଅରୁଆ ଖାଇ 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 ଜମା ଭଲ ହିଁ ଲାଗୁନଥିଲା। ତ ଏଇଠି ଆମେ ସମସ୍ତେ ସେଇଟା ବସିକିରି ଖାଉଥିଲୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଲି। ଆକ୍ଚୁଆଲି ଏଇ କଥା ଯେଉଁଟା ଏଇ ଯେଉଁ ଖଟା ପାଣି ଆମେ ପିଲାଦିନେ ବହୁତ କରୁ। ଆମ ମାନେ ବିଲରେ ଟମାଟୋ ଲାଗେ, ମାନେ ଆମର ତ ନୁହେଁ, ସେ ଘର ପାଖରେ ଲାଗେ। ଆମେ ପିଲାଦିନେ ସେଇଟା ତୋଳିକି ଆଣିକିରି ଚୋରେଇକିନା ଖଟା ପାଣି କରି ଖାଉ, ଆଉ ସେଥିରେ ବହୁତ ମଜା ଲାଗେ। ପିଲାଦିନର କଥା କ'ଣ କେବେ ଭୁଲି ହେବ? ତ ସେ ସବୁଠାରୁ ନିଆରା ଥାଏ। ତ ଏଇଠି ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ମୁଁ ବୋଉଙ୍କୁ ସବୁ ମାନେ ଆଳତି, ଧୂପ, ଦୀପ, ଝୁଣା ସବୁ ସଜାଡ଼ିକି ଦେଉଥିଲି। ବୋଉ ସେଇଠି ଭୋଗ ଲଗାଉଥିଲେ। ଆଉ ଭୋଗରେ ତ ଯେମିତି କହିଥିଲି ଛେନା, ମାନେ କଦଳୀ, ଗୁଡ଼, ନଡ଼ିଆ ଏମିତି ସବୁ ଭୋଗ ହୁଏ ସନ୍ଧ୍ୟା ଟାଇମ୍ରେ। ଆମ ଏପଟେ ତ ଏମିତି ହୁଏ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ସତ କଥା ମାଆଙ୍କୁ ଯେତେବେଳେ ସ୍ମରଣ କରି ପ୍ରଣାମ କରୁଥିଲି, କାନ୍ଦି ପକେଇଲି। ମୁଁ କହିଲି କି ମା, ମୁଁ ଅପେକ୍ଷାରେ ରହିଲି, ତୁ ଆର ବର୍ଷକୁ ଜଲ୍ଦି ଜଲ୍ଦି ପଳେଇଆ।